ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା Structural Approach to Translation by Shri Baikunthanath Acharya for class 4 to 7। ଆଜି ଆମେ ଏକ୍ସରସାଇଜ୍ 6ର ଟ୍ରାନ୍ସଲେଟ୍ କରିବା। ମୁଁ କ'ଣ ଜଣେ ଶିକ୍ଷକ? Am I a teacher? ମୁଁ ତୁମ ଶିକ୍ଷକ ନୁହେଁ। I am not your teacher. ତୁମେ କ'ଣ? What are you? ତୁମେ ଗୋଟିଏ ଛାତ୍ର। You are a student. ତୁମେ ମୋ ଛାତ୍ର ନୁହେଁ। You are not my student. ମୁଁ କ'ଣ? What am I? ମୁଁ କ'ଣ ତୁମ ବାପା? Am I your father? ନା, ମୁଁ ତୁମ ବାପା ନୁହେଁ। No, I am not your father. ମୁଁ ହରିର ବାପା। I am Hari's father. ସେ କ'ଣ ଜଣେ ସୈନିକ? Is he a soldier? ନା, ସେ ଜଣେ ସୈନିକ ନୁହନ୍ତି। No, he is not a soldier. ଏଇଟି କ'ଣ? What is this? ଏ କ'ଣ ଗୋଟିଏ ଘର? Is this a house? ହଁ, ଏ ଗୋଟିଏ ଘର। Yes, this is a house. ଏହା କମଳାର ଘର। This is Kamala's house. କମଳା ମୋ ଭଉଣୀ। Kamala is my sister. ତୁମେ କ'ଣ? What are you? ତୁମେ କ'ଣ ଜଣେ driver? Are you a driver? ହଁ, ତୁମେ ମୋ driver. Yes, you are my driver. ଏଇଟି କ'ଣ? What is this? ଏଇଟି କ'ଣ ଗୋଟିଏ ଘୋଡ଼ା? Is this a horse? ନା, ଏ ଗୋଟିଏ ହାତୀ। No, this is an elephant. Exercise 6ର translate ସରିଗଲା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।